ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଦେଶର ଭବିଷ୍ୟତ ଗଠନରେ ପିତାମାତା ଏବଂ ଶିକ୍ଷକମାନଙ୍କର କଣ ଭୂମିକା ରହିଛି? ଭାରତରେ ଶିଶୁ ଦିବସ ପାଳନ ଅବସରରେ ଆମ ହାତରେ ଥିବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବିଷୟରେ ଭଗବାନ ଆଜି ଆମକୁ ଅତି ସୁନ୍ଦର ରୂପେ ସ୍ମରଣ କରାଇ ଦେଇଛନ୍ତି। ତୁମେମାନେ ଯୁବପିଢ଼ିଙ୍କ ହୃଦୟକୁ ପବିତ୍ର ଚିନ୍ତାଧାରାରେ ପୂର୍ଣ୍ଣ କରିବାକୁ ହିଁ ପଡ଼ିବ, ଯାହାଦ୍ୱାରା ଭବିଷ୍ୟତର ବୈଭବପୂର୍ଣ୍ଣ ବିକଶିତ ଭାରତ ଗଠନରେ ସେମାନେ ଏକ ଶକ୍ତିଶାଳୀ ଓ ସୁଦୃଢ଼ ଉପକରଣ ଭାବରେ ବ୍ୟବହୃତ ହୋଇପାରିବେ। ବିଦ୍ୟାର୍ଥୀମାନଙ୍କୁ ଉତ୍ସାହିତ କରିବା ପାଇଁ ଗୁରୁମାନେ ନିଜକୁ ଏକ ଉଦାହରଣ ଭାବରେ ପ୍ରସ୍ତୁତ କରିବା ଉଚିତ। ସେମାନେ ଶିକ୍ଷାଦାନ କରୁଥିବା ବିଷୟକୁ ନିଶ୍ଚିତ ଭାବରେ ନିଜ ଅଭ୍ୟାସରେ ପରିଣତ କରିବା ଆବଶ୍ୟକ। ନଳକୁ ଖୋଲିଲେ ପାଣି ଘର ଉପରେ ଥିବା ଟାଙ୍କିରୁ ତଳକୁ ପ୍ରବାହିତ ହେବାରେ ଲାଗେ। ନଳ ଦେଇ ଆସୁଥିବା ପାଣିର ଗୁଣବତ୍ତା ଟାଙ୍କିର ପାଣି ସହିତ ସମାନ। ଗୁରୁଙ୍କ ହୃଦୟ ଉତ୍ତମତା, ନିସ୍ୱାର୍ଥପର ଏବଂ ପ୍ରେମରେ ପରିପୂର୍ଣ୍ଣ ହୋଇପାରିଲେ ବିଦ୍ୟାର୍ଥୀମାନଙ୍କ ପ୍ରତ୍ୟେକ କାର୍ଯ୍ୟରେ ସେହି ଉତ୍ତମ ଗୁଣ ଗୁଡ଼ିକ ପ୍ରକାଶିତ ହେବ। ପ୍ରାୟ 5000 ବାଳ ବିକାଶ ଗୁରୁ ଅଛନ୍ତି। ଯଦି ଜଣେ ଗୁରୁ 100 ଜଣଙ୍କୁ ସଂଶୋଧନ କରି ସେମାନଙ୍କ ଭିତରେ ଉନ୍ନତି ଆଣିପାରିଲେ ଏହି ଦେଶର ପ୍ରକୃତ ରୂପାନ୍ତରଣ ହୋଇପାରିବ। ବାଳ ବିକାଶକୁ ଆସିବା ପରେ ପିଲାଙ୍କ ଭିତରେ କଣ ପରିବର୍ତ୍ତନ ଆସିଛି ତାହା ତୁମକୁ ପରୀକ୍ଷା କରିବାକୁ ହିଁ ହେବ। ନିରନ୍ତର ଭାବରେ ଏହି ପ୍ରକାର ପରୀକ୍ଷା କରିବାକୁ ପଡ଼ିବ। ଗୁରୁଙ୍କ ଭିତରେ ସାତ୍ୱିକ ଗୁଣ ବିକଶିତ ହେଲେ ବିଦ୍ୟାର୍ଥୀମାନେ ଶୁଦ୍ଧ ସ୍ୱଭାବର ସ୍ୱରୂପ ଭାବରେ ଉନ୍ନତି କରିବେ। ଗୁରୁ ନିଶ୍ଚିତ ଭାବରେ ସତର୍କ ରହିବାକୁ ପଡ଼ିବ, ଯାହାଦ୍ୱାରା ଦ୍ୱେଷ, ଈର୍ଷା ଇତ୍ୟାଦି ପରି ଅନାବନା ଘାସ ସେମାନଙ୍କ ହୃଦୟ ଭିତରେ ଚେର ବିସ୍ତାର କରିପାରିବ ନାହିଁ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ନଭେମ୍ବର 20 ତାରିଖ 1979 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ପିତାମାତା ହେଉଛନ୍ତି ସର୍ବପ୍ରଥମ, ତାପରେ ଶିକ୍ଷକ, ପଥ ପ୍ରଦର୍ଶକ, ସାଙ୍ଗସାଥୀ, ଆତ୍ମୀୟ ସ୍ୱଜନ ଅଟନ୍ତି। ସର୍ବଶେଷରେ ହେଉଛି ସମାଜର ବିଭିନ୍ନ ସ୍ତର। ଏଗୁଡ଼ିକ ପିଲାମାନଙ୍କର ଚରିତ୍ର ଏବଂ ଦେଶର ଭାଗ୍ୟ ନିର୍ମାଣ କରିଥାନ୍ତି। ଜୟ ସାଇରାମ।